ଦେଖିଲ, ମୁଁ କେମିତି ଦେଖାଉଛି?
ଆରେ କାଶୀ, ତୋର କି ରୂପ! ଆରେ ଯେଉଁଟା ସାଙ୍ଗରେ ଯାହା ପିନ୍ଧିଲେ ସିନା ସୁନ୍ଦର ଲାଗିବ, ତାକୁ ପିନ୍ଧିଲେ ସୁନ୍ଦର ଦେଖାଯିବୁ।
ମୁଁ କଣ ଜାଣିନି ନା କଣ? ପ୍ୟାଣ୍ଟ ସାଙ୍ଗେ ସାର୍ଟ, କୋଟ ସାଙ୍ଗେ ଟାଇ, ଚୁଡ଼ିଦାର ସାଙ୍ଗେ ପଞ୍ଜାବୀ, ମୁଁ କଣ ଜାଣିନି ନା କଣ?
ଜାଣୁଛୁ ଟି? ତାହେଲେ ଏମିତି କାହିଁ ପିନ୍ଧିଛୁ?
ଏମିତି ପିନ୍ଧିଲେ ମୁଁ ସମସ୍ତଙ୍କ ମୁହଁରେ ହସ ଆଣିପାରିବି। ସମସ୍ତେ ଟିକେ ହସିଲେ ମତେ ଭାରି ମଜା ଲାଗେ। ଜାଣିଛ ଭାଇ, ଭଗବାନ କହିଛନ୍ତି ଯଦି ଏ ଦୁନିଆରେ ତମେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଲ, ତାହେଲେ ତାଠୁ ବଡ ପୁଣ୍ୟ କାମ ଏ ଦୁନିଆରେ କିଛି ନାହିଁ। ସେଇଥିପାଇଁ ପୁରା ମୁଁ ଏମିତି ଜୋକର ହେଇ ସମସ୍ତଙ୍କୁ ହସଉଛି।
ହେଇଗଲା।
ହେଲା, ବଢିଆ ହେଲା ତ?
ବହୁତ ବଢିଆ ହେଲା। କାଶୀ, ଟିକେ କୁକୁର ହେଇଗଲୁ।
କୁକୁର?
ହଁ।
ଯେମିତି ଆମ ଘରେ ବନ୍ଧା ହେଇଛି ସେମିତି ତ?
ଆରେ ହଁ, ସେଇ କୁକୁର।
ହଉ, ଠିକ ଅଛି।
ଏମିତି କଣ ହଉଛ? ଏସବୁ କଣ ହଉଛି?
ଏମାନେ ମତେ କହିଲେ କୁକୁର ହେବାକୁ, ମୁଁ କୁକୁର ହେଲି। ଆଉ ଜାଣିଛ, ଏମାନେ ମତେ ମାଙ୍କଡ ନାଚିବାକୁ କହିଲେ, ମୁଁ ମାଙ୍କଡ ହିଁ ନାଚିଲି। ତମ ମାଙ୍କଡ ନାଚ ଦେଖିବ?
ଚୁପ୍ କର। ଯିଏ ତମକୁ ଯାହା କହୁଛି ତମେ ସେଇଆ କରିବ। ତମେ ମଣିଷ, କୁକୁର ନୁହେଁ କି ମାଙ୍କଡ଼ ନୁହେଁ। ଏ ଜସ୍ମି, ଏସବୁ କଣ? ତୁ ତୋ ସ୍ୱାମୀକି କୁକୁର ମାଙ୍କଡ଼ କରି ନଚଉଛୁ, ତତେ କି ଖରାପ ଲାଗୁନି? ତୋ ବିବେକ ତତେ ବାଧା ଦଉନି? ଆରେ କୋଉ ସ୍ତ୍ରୀ କଣ ତା ସ୍ୱାମୀକି କୁକୁର ମାଙ୍କଡ଼ କରି ନଚାଏ? ତୁ ତୋ ସ୍ୱାମୀକି କୁକୁର ମାଙ୍କଡ଼ କରି ତୋ ବାପାଙ୍କୁ ଦେଖଉଛୁ, ଆଉ ତୋ ବାପା ବି ଦେଖୁଛନ୍ତି। କିଭଳି ବାପା ତମେ?
ନାଇଁ ମା ଅଞ୍ଜଳି, କଥା କଣ କି, ମୋ ଝିଅକୁ ଦେଖା କରିବା ପାଇଁ ଆସିଥିଲି। ମୁଁ ଏଠି କଥାବାର୍ତ୍ତା ହଉ ମୋ ଜୋଇଁ ଆସି ପହଞ୍ଚିଗଲା। ସେଠୁ ନାଚ ଦେଖେଇଲା, ମୁଁ ଦେଖି, ମୋର ଆଉ କିଛି କାମ ନାହିଁ, ମୁଁ ଚାଲିଲି।
ଏ ଜସ୍ମି, ତୋ ପାଖରେ କଣ ସ୍ତ୍ରୀ ପଣିଆ ସବୁ ହଜିଗଲାଣି? ସ୍ତ୍ରୀ ପଣିଆ ତୋ ପାଖରେ ନଥିଲେ ନାହିଁ, ନାରୀ ପଣିଆ କଣ ମରିଯାଇଛି?
ଚୁପ୍ କର। ମୋ କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ମୋ ସ୍ୱାମୀକୁ ମୁଁ ଯାହା କରି ନଚେଇଲି ସେଥିରେ ତମର କଣ ଯାଏ ଆସେ? ସିଏ ମୋ ସ୍ୱାମୀ।
ସେ ତୋ ସ୍ୱାମୀ ହେଲେ ସେ ମୋ ଦିଅର, ମୋ ପୁଅ ପରି ସେ। ମୋ ପୁଅକୁ କୁକୁର ମାଙ୍କଡ଼ କରି ନଚେଇବାର କୌଣସି ଅଧିକାର ତୋର ନାହିଁ।
କଣ ହେଇଛି?
ଭାଇ, ତାଙ୍କୁ କହିଦିଅନ୍ତୁ ମୋ କଥାରେ ମୁଣ୍ଡ ନ ପୁରେଇବା ପାଇଁ। ମୋ ସଂସାର ମୁଁ କେମିତି ହ୍ୟାଣ୍ଡେଲ କରିବି ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି।
ଦେଖ, ସେ ତମଠୁ ବଡ଼। ଯେତେବେଳେ ଗୋଟିଏ ଘରେ ଆମେ ସମସ୍ତେ ଏକାଠି ସାଙ୍ଗ ହେଇ ରହୁଛେ, ତେଣୁ ବଡ଼ମାନଙ୍କ କଥା ଉଚିତ ଶୁଣିବା ଉଚିତ, ତାକୁ ସମ୍ମାନ ଦେବା ଉଚିତ। ତାପରେ ତମକୁ ଯାଇ ସମ୍ମାନ ମିଳିବ।
ଆଉ ମୁଁ ବି ଅଞ୍ଜଳିଠୁ ବଡ଼, ଏ ଘରର ବଡ଼ ବୋହୂ, ସେ ମୋ କଥା ବି ମାନିବା ଉଚିତ।
ନିଶ୍ଚୟ। ଯଦି ବଡ଼ ହେଇକି ଜଣେ ଭୁଲ କାମ କରିବ, ଭୁଲ କଥା କହିବ, ତାହେଲେ ତ ସବୁ କିଛି ଗୋଳମାଳ ହେଇଯିବ ସୁଲେଖା।
ତମର ସବୁ କଥା ବୁଲେଇ ବଙ୍କେଇ କହିବାର ଗୋଟେ ଅଭ୍ୟାସ ହେଇଗଲାଣି।
ତମେ ବି କିଛି ନ ବୁଝି ନସୁଛି ପ୍ରତ୍ୟେକ କଥାରେ ତମେ ରାଗି ଯାଉଛ। ଦେଖ, ତମର ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ।
ଭାଇ, ଦେଖିଲ, ମୁଁ କେମିତି ଦେଖାଉଛି?
ଆରେ କାଶୀ, ତୋର କି ରୂପ! ଆରେ ଯେଉଁଟା ସାଙ୍ଗରେ ଯାହା ପିନ୍ଧିଲେ ସିନା ସୁନ୍ଦର ଲାଗିବ, ତାକୁ ପିନ୍ଧିଲେ ସୁନ୍ଦର ଦେଖାଯିବୁ।
ମୁଁ କଣ ଜାଣିନି ନା କଣ? ପ୍ୟାଣ୍ଟ ସାଙ୍ଗେ ସାର୍ଟ, କୋଟ ସାଙ୍ଗେ ଟାଇ, ଚୁଡ଼ିଦାର ସାଙ୍ଗେ ପଞ୍ଜାବୀ, ମୁଁ କଣ ଜାଣିନି ନା କଣ?
ଜାଣୁଛୁ ଟି? ତାହେଲେ ଏମିତି କାହିଁ ପିନ୍ଧିଛୁ?
ଏମିତି ପିନ୍ଧିଲେ ମୁଁ ସମସ୍ତଙ୍କ ମୁହଁରେ ହସ ଆଣିପାରିବି। ସମସ୍ତେ ଟିକେ ହସିଲେ ମତେ ଭାରି ମଜା ଲାଗେ। ଜାଣିଛ ଭାଇ, ଭଗବାନ କହିଛନ୍ତି ଯଦି ଏ ଦୁନିଆରେ ତମେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଲ, ତାହେଲେ ତାଠୁ ବଡ ପୁଣ୍ୟ କାମ ଏ ଦୁନିଆରେ କିଛି ନାହିଁ। ସେଇଥିପାଇଁ ପୁରା ମୁଁ ଏମିତି ଜୋକର ହେଇ ସମସ୍ତଙ୍କୁ ହସଉଛି।
ସତରେ କାଶୀ ଭଳି ପିଲା ଏ ଦୁନିଆରେ ମିଳିବା ବହୁତ କଷ୍ଟ।
ଭାଇ।
ଆପଣ ଅଫିସରୁ ଆସିଥିବେ, କିଛି ଖାଇ ନଥିବେ। ମୁଁ ଯାଉଛି ଜଳଖିଆ ତିଆରି କରି ନେଇ ଆସିଛି।
ରୁହ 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 ରୁହ, ତମେ ତ ଏବେ ଅଫିସରୁ ଆସିଲ ନା?
ଆଜ୍ଞା।
ତମେ ତ କିଛି ଖାଇନଥିବ। ଆଚ୍ଛା ସୁଲେଖା, ଜସ୍ମିନ, ତମେ ତ ଦି ଜଣ ଦିନ ଯାକ ଘରେ ଥିଲ, ଆଁ? ଘରେ ବସି ବସି କଣ କରୁଥିଲ? ଟିକେ ଟିଫିନ ତିଆରି କରିପାରିଲନି?
କାଇଁ, ସେ କଣ ଅଫିସରେ ପଥର ମୁଣ୍ଡ ଥିଲା ନା କଣ? ଚାମ୍ବର ଏସିରେ ବସି ବସି ଆସିଥିବ, ଏବେ ଟିକେ ଜଳଖିଆ ତିଆରି କରିପାରିବନି?
ସେ ସିନା ତା ଚାମ୍ବରରେ ଏସିରେ ବସି ବସି ଆସିଲା, ଆଉ ତମେ ଘରେ ବସି ବସି କଣ ପଥର ଟେକୁଥିଲ?
ଦେଖ, ସମସ୍ତଙ୍କ ସାମ୍ନାରେ ମତେ ସେମିତି କଥା କହିବନି, କହିଦଉଛି।
ଝୁନୁ ତମ ଘରେ କାମ କରୁଥିଲା ନା?
ହଁ।
କେତେ ଟଙ୍କା ଦରମା ଦେବ ବୋଲି କଥା ହେଇଥିଲେ?
3000।
ହେଲେ ସେ ଏମିତି କଣ କହୁଛି? ମାସ ପୁରିଗଲାଣି, ଏଯାଏ ତାକୁ ଦରମା ମିଳିନି।
ମୁଁ ତ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, କହିଥିଲି ଝୁନୁକୁ ଦେଇଦେବାକୁ, ହେଲେ ଟଙ୍କାଟେ ବି ଦେଖା ନାହିଁ। ବଡି ଭୋରୁ ଉଠି ଘରେ ଯାଇକି କାମ କରିବି, ଝାଡୁ ଦେବି, ବାସନ ମାଜିବି, ରୋଷେଇବାସ କରିବି, ବାପ ପୁଅଙ୍କୁ ପୁଣି ଖାଇବାକୁ ଦେବି। ହେଲେ ଏଇ ଟଙ୍କା ମାଗିଲା ବେଳକୁ ତମ ବାପା କହୁଛନ୍ତି ଟଙ୍କା ନାହିଁ, ପରେ ନେଇଯିବୁ। ବାବୁ, ମୁଁ କଣ ତାଙ୍କ ଘରକୁ ମାଗଣାରେ ଖଟିବାକୁ ଯାଉଛି କି?
ଏ ଅଞ୍ଜଳି।
ଆଜ୍ଞା।
ମୁଁ ଏ କଣ ଶୁଣୁଛି, ତମ ବାପା କାହିଁକି ଝୁନୁକୁ ଦରମା ଟଙ୍କା ଦେଇନାହାନ୍ତି?
ମୁଁ ତ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, କହିଥିଲି ଝୁନୁକୁ ଦେବାକୁ, ହେଲେ ସେ ଟଙ୍କା ଦେବାକୁ କାହିଁକି ମନା କଲେ ମୁଁ ନିଜେ ବି ବୁଝିପାରୁନି। ବାବୁ, ତମରି କଥା ଯାଇ ତାଙ୍କ ଘରେ କାମ କଲି, ଦିନ ରାତି ଖଟିଲି, ହେଲେ ତାଙ୍କ ବାପାକୁ ଟଙ୍କା ଦେବାକୁ କଷ୍ଟ ହଉଛି।
ଠକ ଗୁଡାକ ଜୀବନରେ କେବେ ଟଙ୍କା ଦେଖି ନାହାନ୍ତି, ଚାକରାଣୀ ରଖିଦେଇଛନ୍ତି। ଓ ଭିଆଇପି ଗୁଡାକ ତ। ଆରେ ଯଦି ଟଙ୍କା ଦେଇ ନ ପାରିବ ତାହେଲେ ଚାକରାଣୀ ରଖୁଥିଲ କାହିଁକି?
ଆରେ ଜସ୍ମିନ, ଛୋଟ ଲୋକ ଗୁଡାକ।
କେ କଥା?
ଲୁଣ ଲଙ୍କା ଲଗେଇ ଭାତ ଖାଇବା ଲୋକ ଚାକରାଣୀକୁ ଦରମା ଦେବେ କୋଉଠି?
ଆଉ
ପାଦରେ ନାହିଁ ନାଲି ଅଳତା, ଝିଅ ଦେଖାଉଛି ମଣି ମୁକୁଟ।
ଚୁପ୍ କର କହୁଛି, ଏକଦମ ଚୁପ୍। ଆଚ୍ଛା ଅଞ୍ଜଳି।
ଆଜ୍ଞା।
ତମେ ପରା ନିଜେ କହୁଥିଲ ଦରମା ଟଙ୍କା ବାପାଙ୍କୁ ଦେଇ ଆସିଥିଲ, ତାହେଲେ ସେ କାହିଁ ଟଙ୍କା ଦେଇନାହାନ୍ତି ଝୁନୁକୁ?
ବାବୁ, ମୁଁ ସଫା କଥା କହିଦଉଛି, ମୁଁ ଆଉ ତାଙ୍କ ଘରକୁ କାମ କରିବାକୁ ଯିବିନି। ହେଲେ ଏ ମାସର ଦରମା ହିସାବ କରିକି 3000 ଟଙ୍କା ମତେ ଦେଇଦେବେ।
ହଉ ଠିକ ଅଛି, ନେ ମୁଁ ଦେଇଦଉଛି।
ନାଇଁ ଭାଇ, ସେ ଆମ ଘରେ କାମ କରୁଥିଲା, ଆପଣ କାହିଁକି ଟଙ୍କା ଦେବେ? ଆପଣ ଦେବେନି, ସେ ଟଙ୍କା ମୁଁ ଦେବି। ମୁଁ ତ ଏବେ ବାପାଙ୍କୁ 20,000 ଟଙ୍କା ଦେଇକି ଯାଇଥିଲି, ହେଲେ ସେ 3000 ଟଙ୍କା ଝୁନୁକୁ କାହିଁକି ଦେବାକୁ ମନା କଲେ? ମୁଁ ଏବେ ବାପାଙ୍କୁ ପଚାରିବି।
ଭାଉଜ, ଭାଉଜ, ତମେ କଣ ଏବେ ତମ ଘରକୁ ଯିବ? ରାତି ହେଲାଣି, କାଲି ଗଲେ ହବନି?
ନାଇଁ, ସତ କଥାଟା ମୋର ଏବେ ଜାଣିବା ଦରକାର।
ଅଞ୍ଜଳି, ଅଞ୍ଜଳି ଶୁଣ।
ଦେଖିଲ ତ ମୁଁ କଣ କହୁଥିଲି? ଏ ଭିକାରୀ ଗୁଡାଙ୍କୁ ଭରସା କରିବା ଆଦୌ ଉଚିତ ନୁହଁ। ତମେ ତ ସବୁବେଳେ ଅଞ୍ଜଳିକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛ ନା? ଏବେ ତା ଅସଲ ରୂପ କଣ ଦେଖିଲ ତ? ତା ପରିବାର କଣ ଜାଣିଲ ତ? ଗୋଟେ ଚାକରାଣୀରେ ପଇସା ଖାଇଗଲେ ଏତେ ଖଟ ମାନେ।
ଚୁପ୍ କର କହୁଛି, ବହୁତ ହେଇଗଲା, ବହୁତ କିଛି କହିଗଲ। ଖାଲି ଅଞ୍ଜଳି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର, ସବୁ ସତ କଥା ସେଇ ଅଞ୍ଜଳି ହିଁ କହିବ। ନଈ ନ ଦେଖୁ ନଗଳା ହୁଅନି କି ଏମିତି ଛଟପଟ ହୁଅନି। ଭିତରକୁ ଆସ।